କ'ଣ ସୂଚନା ରଖିବେ?
ଆମେ ପୂର୍ବରୁ ବହୁବାର ଏ ବାବଦରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନକୁ ବିଶେଷ ଭାବରେ ଅବଗତ କରାଇଥିଲୁ ଯେ ବିଗତ 2-3 ମାସ ମଧ୍ୟରେ ଯେଉଁ ପ୍ରକାର ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଅସାମାଜିକ ଯୁବକମାନେ, ବ୍ୟକ୍ତିମାନେ ବାରମ୍ବାର ହିନ୍ଦୁ ସମାଜ ଉପରେ ଆକ୍ରମଣ କରୁଛନ୍ତି, କଟାରେ ଅରୁଣ ବଜାର ଘଟଣା କୁହାଯାଉ, ସନ୍ଧ୍ୟାରେ ପୋଲିସ ପ୍ରଶାସନ ଉପରକୁ ଦଳବଦ୍ଧ ଭାବରେ ଆକ୍ରମଣ କରି ସମାଜରେ ଏକ ଅଶାନ୍ତି ବାତାବରଣ ତିଆରି କରିବା କଥାକୁ ନେଇକି ହେଉ, ବାଙ୍କା ବଜାରରେ ଏକ ଦଳିତ ପରିବାର ଉପରେ ଆକ୍ରମଣ କରିବା କଥା ହେଉ ଏବଂ ଗୁଜିଦରଡ଼ା ଉପରେ ଜଣେ ଭଉଣୀଙ୍କ ଉପରେ ଆକ୍ରମଣ କଥା ହେଉ, ଏସବୁ ଜିନିଷକୁ ଯଦି ଆମ ବିଚାରକୁ ନିଆଯିବ, ତାହେଲେ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ସମଗ୍ର ଭଦ୍ରକର ହିନ୍ଦୁ ସମାଜ ବିପକ୍ଷରେ କରାଯାଉଛି। ଏହାର ଏକ ପ୍ରମାଣ ଆଧାରରେ, ତଥ୍ୟ ଆଧାରରେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଲା ପରେ ମଧ୍ୟ ମୁଖ୍ୟ ଆସାମୀମାନେ ବାହାରେ ବୁଲୁଥିଲେ। ଏହାର ପ୍ରତିବାଦରେ ପ୍ରଶାସନକୁ ଚେତାଇବା ପାଇଁ ଏବଂ ଯେଉଁମାନେ ହିନ୍ଦୁ ସମାଜ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନା କରୁଛନ୍ତି ସେମାନଙ୍କୁ ଜବାବ ଦେବା ଉଦ୍ଦେଶ୍ୟରେ ଆଜି ସମଗ୍ର ହିନ୍ଦୁ ସମାଜ ପକ୍ଷରୁ ଭଦ୍ରକ ଜିଲ୍ଲାରେ ଏ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଉଛି ଏବଂ ସମଗ୍ର ହିନ୍ଦୁ ସମାଜକୁ ଆହ୍ୱାନ କରାଯାଉଛି, କେବଳ ବ୍ୟକ୍ତି ଆଧାରରେ ନୁହେଁ, ଆମେ ହିନ୍ଦୁ ସମାଜ ଆଗାରରେ ସଚେତନ ରହିବା, ଏକଜୁଟ ରହିବା ଏବଂ ଭଦ୍ରକ ଜିଲ୍ଲାରେ ଯେଉଁ ପ୍ରକାର ବିଧର୍ମୀମାନେ ଷଡ଼ଯନ୍ତ୍ର କରୁଛନ୍ତି ତାର ଜବାବ ଦେବା। କଲେଜରେ ହେଉ, ଛକ ଜାଗାରେ ହେଉ, ମାର୍କେଟରେ ହେଉ, ପ୍ରଶାସନ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଏ ବିଧର୍ମୀମାନଙ୍କୁ ସାମ୍ନା କରିବାର ଯେଉଁ ମାନସିକତା ଭଦ୍ରକର ହିନ୍ଦୁ ସମାଜ ତିଆରି କରୁ, କାରଣ ଆମ ବିରୁଦ୍ଧରେ ଏମାନଙ୍କର ଏକ ଷଡ଼ଯନ୍ତ୍ର ରଚନା କରାଯାଉଛି। ଏ ପ୍ରମାଣ ମଧ୍ୟ ଆମେ ଡିଜିଙ୍କୁ ଦେଇସାରିଛୁ ଯେ ପାଲେଷ୍ଟାଇନରୁ ସେମାନଙ୍କର ଅର୍ଥ ଆସିକି ଭଦ୍ରକରେ ଯୁବ ସମାଜ ପାଖରେ ଲଭ୍ ଜିହାଦ କ୍ଷେତ୍ରରେ ସେମାନଙ୍କର ବ୍ୟବହାର କରାଯାଉଛି। ଇଏ ଏକ ଛୋଟ ଧରଣର ଷଡ଼ଯନ୍ତ୍ର ନୁହେଁ। ଏ ବାବଦରେ ଡିଜିଙ୍କୁ ଅବଗତ କରାଯାଇଛି, ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି, ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଅବଗତ କରାଯାଇଛି। ସେଥିପାଇଁ ୟାକୁ ବ୍ୟାପକ କରିବା ପାଇଁ, ହିନ୍ଦୁ ସମାଜ ପାଖରେ ବାର୍ତ୍ତା ପହଞ୍ଚାଇବା ପାଇଁ ଆଜି ଏକ ବଡ଼ ଧରଣର ଆନ୍ଦୋଳନ କରାଯାଇଛି।
ଜୟ ଶ୍ରୀରାମ।
କୁହନ୍ତୁ। ଆଜି ଭଦ୍ରକରେ 10,000ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଜନମାନସ ଆଜି ଜିଲ୍ଲାପାଳ ଅଫିସ ଆଗରେ ପହଞ୍ଚିଛନ୍ତି, ଜିଲ୍ଲାପାଳ ଅଫିସ ଘେରାଉ କରୁଛନ୍ତି। ବିଗତ ଦିନରେ ହିନ୍ଦୁ ସମାଜ ଉପରେ ଯେଉଁ ପ୍ରକାର ଭାବରେ ଆକ୍ରମଣ ହେଇଛି, ବିଗତ ଦିନରେ ପୋଲିସ ପ୍ରଶାସନ ଉପରେ ଯେଉଁ ପ୍ରକାର ଆକ୍ରମଣ ହେଲା, ପୋଲିସର ବରିଷ୍ଠ ଅଧିକାରୀମାନେ ଆହତ ହେଲେ, ପ୍ରଶାସନର ସମ୍ପତ୍ତି ନଷ୍ଟ ହେଲା, ଗାଡ଼ି ନଷ୍ଟ ହେଲା, ଏହି ସମସ୍ତ ଘଟଣାର ମୁଖ୍ୟ ଆସାମୀ ଏପର୍ଯ୍ୟନ୍ତ ଗିରଫ ହେଇନାହାନ୍ତି। ଦ୍ୱିତୀୟ ବିଷୟ ହେଉଛି ଭଦ୍ରକରେ ଲଭ୍ ଜେହାଦ, ଗୋ ହତ୍ୟା, ତତ୍ସହିତ ବାଂଲାଦେଶୀ ଅନୁପ୍ରବେଶ, ତତ୍ସହିତ ରୋହିଙ୍ଗ୍ୟାମାନଙ୍କର ଦ୍ୱାରା ହେଉଛି ଯେଉଁ ପ୍ରକାର ଭାବରେ ଗୋ ହତ୍ୟା, ଗୋ ଚାଲାଣ ଚାଲିଛି, ଏ ସମସ୍ତ ବିଷୟ ଅତ୍ୟନ୍ତ ଉତ୍କଟ ସ୍ଥିତିରେ ପହଞ୍ଚିଗଲାଣି। ତେଣୁକରି ଭଦ୍ରକର ହିନ୍ଦୁ ସମାଜ ଆଜି ଅତିଷ୍ଠ ହୋଇଯାଇଛି। ତେଣୁକରି ଆଜି ହିନ୍ଦୁ ସମାଜର ଯେଉଁ ଆକ୍ରୋଶ ଥିଲା, ଆଜି ଆକ୍ରୋଶ ପ୍ରଦର୍ଶିତ ହେଉଛି। ଆଜି ହଜାର ହଜାର ସଂଖ୍ୟାରେ ମା ମାନେ ମଧ୍ୟ ଏଠି ଉପସ୍ଥିତ ହୋଇଛନ୍ତି। ଯେଉଁ ମା ଭଉଣୀର ସମ୍ମାନ ପାଇଁ, ଆଜି ସ୍ୱାଭିମାନ ପାଇଁ ହିନ୍ଦୁ ସମାଜ ଆଜି ଲଢୁଛି। ନିଜ ସର୍ବ ସ୍ୱାଭିମାନ ପାଇଁ ନିଜେ ହିନ୍ଦୁ ସମାଜ ନିଜେ ଆଜି ରାଜରାସ୍ତାକୁ ଓହ୍ଲାଇଛି। ତେଣୁକରି ଯେଉଁ ସମସ୍ତ ଦାବି ରହିଛି, ଏ ଭଦ୍ରକର ସମସ୍ତ ସମସ୍ୟାର ସମାଧାନ ହେବା ଦରକାର, ଅପରାଧୀକୁ ପ୍ରୋତ୍ସାହନ ନ ମିଳିବା ଦରକାର। ସେଥିପାଇଁ ଆଜି ଜିଲ୍ଲାପାଳଙ୍କୁ ଭେଟି ପୁନର୍ବାର ଦାବି ଉପସ୍ଥାପନ କରିବୁ। ଯଦି ଏହି ଦାବି ଗୁଡ଼ିକ ପୁନର୍ବାର ଯଦି ଜିଲ୍ଲା ପ୍ରଶାସନ ତୁରନ୍ତ ତା ଉପରେ କାରବାଇ ନ କରେ, ତାହେଲେ ଆଗାମୀ ଦିନରେ ୟାଠାରୁ ଆହୁରି ପ୍ରଚଣ୍ଡ ଆନ୍ଦୋଳନ ଠିଆ କରିବ ହିନ୍ଦୁ ସମାଜ। ତେଣୁକରି ଆପଣଙ୍କ ମାଧ୍ୟମରେ ଏହା ଜିଲ୍ଲା ପ୍ରଶାସନ ହିନ୍ଦୁ ସମାଜ ଆଗରେ ଅବଗତ କରୁଛି। ଜୟ ଶ୍ରୀରାମ।
ଆମେ ଜିଲ୍ଲାପାଳଙ୍କୁ ଦାବି ଦେଇଛୁ ଯେ ନ୍ୟାୟ ସମସ୍ତଙ୍କ ପାଇଁ ହେବା ଉଚିତ, ଯିଏ ଦୋଷୀ ତାକୁ ଦଣ୍ଡ ଦେବା ଦରକାର ଅଛି। ତେଣୁ ଅତୀତରେ ହିନ୍ଦୁ ସମାଜର ଯେଉଁ ଦୁର୍ଘଟଣା ଘଟିଛି, 12ଟି ଘଟଣା, ଆଜି ଯେଉଁଠି ସଂଖ୍ୟାଲଘୁ ଜାଗାରେ ଯେଉଁ ହିନ୍ଦୁମାନେ ଅଛନ୍ତି ସେମାନଙ୍କୁ ସୁରକ୍ଷିତ ସୁରକ୍ଷା ଦେବା ସରକାରଙ୍କର ଦାୟିତ୍ୱ। କିନ୍ତୁ ଯେଭଳି ଭାବରେ ତାଙ୍କ ଉପରେ ଅତ୍ୟାଚାର ପ୍ରପୀଡ଼ିତ ସେ ମାଆମାନଙ୍କୁ ମରାଗଲା, କିନ୍ତୁ କେହି ଜଣେ ସମ୍ବେଦନଶୀଳ ପ୍ରଶାସନ ତାଙ୍କୁ ସମ୍ବେଦନଶୀଳ ନ୍ୟାୟ ପହଞ୍ଚିଲାନି। ତେଣୁ ଏ ନ୍ୟାୟ ପାଇଁ ଆମେ ପ୍ରାର୍ଥନା ଆଜି ହୁଙ୍କାର ଦେଇଛୁ, ଓଙ୍କାର ଦେଉଥିଲୁ, ଆଜି ହୁଙ୍କାର ଦେଇଛୁ। ଅର୍ଥାତ୍ ଆମେ ଆବେଦନ କରିଛୁ, ନିବେଦନ କରିଛୁ ଏବଂ ସରକାରଙ୍କ ପାଖରେ, ପ୍ରଶାସନ ପାଖରେ ଦାବି କରୁଛୁ, ଉଦାସୀନ ନୁହେଁ, ନ୍ୟାୟ ଦରକାର। ଆଉ ଯଦି ଆପଣମାନେ ନ୍ୟାୟ ନ ଦେବେ, ତାହେଲେ ଆସନ୍ତା ଦିନରେ ହିନ୍ଦୁମାନେ ଜାଗ୍ରତ ହେବେ। ହିନ୍ଦୁମାନଙ୍କୁ ଜାଗ୍ରତ କରିବା ପୂର୍ବରୁ ଆମେ ସଚେତନ କରିଛୁ ଯେ ଅନ୍ତତଃ ପକ୍ଷେ ସରକାର ସଚେତନ ହେବା ଉଚିତ ଏବଂ ପ୍ରଶାସନ ସଚେତନ ହେବା ଉଚିତ। ଆମମାନଙ୍କୁ ସୁରକ୍ଷାର ଆବଶ୍ୟକତା ଅଛି। ମୁଖ୍ୟ ଦାବି, ଯେଉଁ ଘଟଣା ଅତୀତରେ 12ଟି ଘଟଣା ଘଟିଲା, ଯେଉଁ ପୁରୁଣା ବଜାର ଅଞ୍ଚଳରେ ଯେଉଁଠି ସଂଖ୍ୟାଲଘୁ ହିନ୍ଦୁମାନେ ଅଛନ୍ତି, ଯେଉଁଠି ସଂଖ୍ୟା ବହୁଳ ଲୋକ ଅଛନ୍ତି, ସେ ଜାଗାରେ ହିନ୍ଦୁମାନଙ୍କୁ ସୁରକ୍ଷା ଦିଆଯାଉ, ସେମାନଙ୍କର ଝିଅ ମା ନେଇ ବଞ୍ଚିବାର କ୍ଷମତା ଦିଆଯାଉ, ସେମାନେ ଭଲ ଭାବରେ ରୁହନ୍ତୁ। ଏବଂ ଯେଭଳି ଭାବରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ, ଇଏ ଭଦ୍ରକ ଏକ ଭଳି ଏକ ଜିଲ୍ଲା, ଏଠି କେବଳ ସମସ୍ତଙ୍କ ପାଇଁ ନ୍ୟାୟ ହେବା ଦରକାର। ତେଣୁ ନ୍ୟାୟଟା ସମସ୍ତଙ୍କ ପାଇଁ ସମାନ ହେବା, ଏଇ କଥା ଆମେ ଦାବି କରୁଛୁ ଏବଂ ସରକାରଟା ନିବେଦନ କରିଛୁ। ଆମମାନଙ୍କର ସୁରକ୍ଷା ଏବଂ ସମୃଦ୍ଧି ଏବଂ ସମସ୍ତଙ୍କର ସୁରକ୍ଷା ଦେବା ସରକାରଙ୍କ ଦାୟିତ୍ୱ। ତେଣୁ ଆମେ ବି ସରକାରଙ୍କର ଯେହେତୁ ଆମ ଦେଶ ଭାରତବର୍ଷ, ଏବେ ଏକ ଭାରତ ଦେଶରେ ଆମେ ଅଛୁ, ତେଣୁ ଆମମାନଙ୍କୁ ସୁରକ୍ଷା ଦେବା ସରକାରଙ୍କର ନିହାତି କର୍ତ୍ତବ୍ୟ। ଏ ସୁରକ୍ଷା ଉପରେ ଯେଉଁ ପ୍ରଶ୍ନବାଚୀ ଉଠିଛି, ଆମେ ସରକାରଙ୍କୁ ସଚେତନ କରିବା ପାଇଁ ଆସିଛୁ। ଦେଖନ୍ତୁ, ଏବେ ସଚେତନ କଲୁ, ପରବର୍ତ୍ତୀ ପର୍ଯ୍ୟାୟରେ ହିନ୍ଦୁ ସମାଜ ଯାହା ନିର୍ଣ୍ଣୟ ନେବ ତା ଆପଣମାନେ ପରବର୍ତ୍ତୀ ପର୍ଯ୍ୟାୟ ଜାଣିପାରିବେ।
ମୋ ନାଁ ମଧୁସ୍ମିତା ମହାପାତ୍ର ଆଉ ମୁଁ ଜଣେ ଭଦ୍ରକ ସହରର ରିଲିଜିୟନ୍। ଆଜ୍ଞା, ଆଜିର କିଛି ସମସ୍ୟା ରହିଛି ଯେଉଁଟା ଭଦ୍ରକ ସହରରେ ସମ୍ଭାଳିବା ବହୁତ କଷ୍ଟକର ହେଇପଡ଼ିଲାଣି। ତ ସେ ସମସ୍ୟାର ସମାଧାନ ପାଇଁ ଆମେ ପୋଲିସ ପ୍ରଶାସନ ଉପରେ କିଛି ବିରୋଧରେ କହିବା ପାଇଁ ଆମେ କିଛି ଚାର୍ଜସିଟ୍ ଆଣିଥିଲୁ କିଛି କହିବା ପାଇଁ, ତ ସେଥିପାଇଁ ଆସିଛୁ। ଆମର ମୁଖ୍ୟ ଦାବି ରହିଥିଲା ଏଇଆ ଯେ ଲଭ୍ ଜିହାଦ ବନ୍ଦ କରାଯାଉ ଆଉ ଏଠି ଅନୁପ୍ରବେଶକାରୀଙ୍କୁ ମଧ୍ୟ ବନ୍ଦ କରାଯିବ। ସେମାନଙ୍କର ଯେଉଁ ପ୍ରକାରର ଏଠି ଚାଲିଛି, ଚାରିଆଡ଼େ ସେମାନଙ୍କର ଯିବା ଆସିବା ରହୁଛି ଆଉ ସେମାନେ ଦିନସାରା ଜାଗା ନିରୀକ୍ଷଣ କରୁଛନ୍ତି ଆଉ ରାତିରେ ଚୋରି କରୁଛନ୍ତି, ତ ସେଟା ବି ବନ୍ଦ କରାଯାଉ।
ହିନ୍ଦୁ ହେଉଛି 80%, ଅସୁରକ୍ଷିତ କେମିତି ମନେ କରୁଛନ୍ତି?
ଆଜ୍ଞା, ସେଟା ଆପଣ ଅସୁରକ୍ଷିତ ଯଦି ହେଇନଥାନ୍ତେ ତାହେଲେ ଏ ପ୍ରଶ୍ନ ତ ଟୋଟାଲି ଉଠି ହିଁ ନଥାନ୍ତା ଯେ ଆମେ ଆଜି ଏକତ୍ରିତ ହେଇଛନ୍ତି କ'ଣ ପାଇଁ। ଯଦି ଆଜି ଆମେ ଏକତ୍ରିତ ହେଇଛନ୍ତି, ୟାର ପ୍ରଶ୍ନ ନିଶ୍ଚିତ ଭାବେ ଉଠୁଛି ଯେ ସେମାନେ 20% ହେଇକି ଯେତିକି କାମ କରୁଛନ୍ତି, ଆପଣ 80% ହେଇକି ସେତିକି କାମ କରୁନାହାନ୍ତି। 80% ଲୋକଙ୍କୁ ଯଦି ନିଆଯାଆନ୍ତା ତାହେଲେ ଅସୁରକ୍ଷିତର ପ୍ରଶ୍ନ ଉଠୁଥାନ୍ତା କାହିଁକି ଆଜି?
କୁହାଯିବ କି ସାଙ୍ଗଠନିକ ଦୁର୍ବଳତା ଆମର ଅଛି?
ନାଇଁ, ସାଙ୍ଗଠନିକ ଦୁର୍ବଳତାର ଆପଣ ଆଡ଼େ ଠେଲନ୍ତୁନି କ୍ୱେଶ୍ଚନଟା, ଆପଣ ସାଙ୍ଗଠନିକ ଆଡ଼କୁ ଠେଲନ୍ତୁନି। ଆପଣମାନଙ୍କର ବି ବହୁତ ଦାୟିତ୍ୱ ରହୁଛି, ଆପଣମାନେ ଦାୟିତ୍ୱ କରୁନାହାନ୍ତି। ଯେ ଆପଣମାନେ ଯଦି ମୁସଲିମଙ୍କ